ଅବସ୍ଥାରେ ନେତୃତ୍ୱ ତିଆରି ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହୁଏ ବୋଲି ମୁଁ ବିଚାର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ପରାମର୍ଶଦାତା ଗୋଷ୍ଠୀ, ଯେଉଁମାନେ କେଉଁ ପ୍ରକାର କାରଣରୁ ଛାତ୍ର ରାଜନୀତିରେ ଏ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, ତାକୁ ପୁନର୍ବିଚାର କରିବା ପାଇଁ ଆଜିର ବକ୍ସିବାବୁଙ୍କର ଏ ସଭାରେ ମୁଁ ନିବେଦନ କରିବାକୁ ଚାହେଁ। ବକ୍ସିବାବୁ ମଧ୍ୟ, ବକ୍ସିପାତ୍ର ମହୋଦୟ ମଧ୍ୟ ଜଣେ ଛାତ୍ର ନେତା ଥିଲେ। ତେଣୁ ଛାତ୍ର ରାଜନୀତିର ଏକ ନୂଆ ରୂପରେଖ ତିଆରି ହେଉ, ଏଇ କଥାକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା ସହିତ ଶେଷରେ ଏ ପରମ୍ପରା, ଏଇ ଉତ୍ସବ, ଏ କାର୍ଯ୍ୟକ୍ରମକୁ ଦେଖି ମନକୁ ଦୁଇ ତିନୋଟି କଥା ଆସୁଛି, ଯାହାକି ଆମ ସମସ୍ତଙ୍କ ପାଇଁ ପ୍ରାସଙ୍ଗିକ ଏବଂ ଉପଯୋଗୀ ହେବ ବୋଲି ମୁଁ ବିଚାର କରୁଛି। ପ୍ରଥମେ ଉଦ୍ୟୋକ୍ତା ବନ୍ଧୁମାନଙ୍କର ବିଚାରକୁ ମୁଁ ନମସ୍କାର କରୁଛି ଯେ କେଉଁ ବିଚାରରେ ଏଭଳି ଏକ ଅପୂର୍ବ ସଂଯୋଗ ଘଟିଲା। ମଞ୍ଚରେ ଯେଉଁ ଅତିଥିମାନେ ବସିଛନ୍ତି, ସେମାନେ ଚାହାନ୍ତୁ ବା ନ ଚାହାନ୍ତୁ, ଏଭଳି ଭାବରେ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଭାରତ ଯୋଡ଼ ପଦଯାତ୍ରାର ଆବଶ୍ୟକତା ପଡ଼ିବ ନାହିଁ। କାରଣ ଆପଣ ବୋଧେ
ହରିଶ୍ଚନ୍ଦ୍ର ବକ୍ସିପାତ୍ର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଥିଲେ, ସଂଗ୍ରାମୀ ଜନନେତା। ଆଉ ବିଶେଷ କରି ତାଙ୍କର ଜନ୍ମ, ରାଜନୈତିକ ଜନ୍ମ ସୀମା ଆନ୍ଦୋଳନ ଓ ମୃତ୍ୟୁ ମଧ୍ୟ ସୀମା ଆନ୍ଦୋଳନରେ। ରେଭେନ୍ସା ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହେବା ଠାରୁ ସୀମା ଆନ୍ଦୋଳନରେ ତାଙ୍କର ରାଜନୈତିକ ଜନ୍ମ ଏବଂ ସୀମା ଆନ୍ଦୋଳନରେ ହିଁ ତାଙ୍କର ରାଜନୈତିକ ମୃତ୍ୟୁ ହେଲା। ଯେତେବେଳେ ବିହାର ବିଭାଜନ ହେଲା 1948 ମସିହା ମେ 18 ତାରିଖରେ, କେନ୍ଦ୍ର ସରକାର ଚଞ୍ଚକତା କରି ଦୁର୍ବଳ ଓଡ଼ିଶାର ଦୁର୍ବଳ ନେତୃତ୍ୱ ଯୋଗୁଁ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସିଂଭୂମ, ଚକ୍ରଧରପୁର, ଚାଇଁବସା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ନେଇ ଝାଡ଼ଖଣ୍ଡ ବିହାର ରାଜ୍ୟରେ ମିଶାଇଥିଲେ, ବିହାର ବିଭାଜନ ପରେ ଆମେ ଦାବି କଲୁ ଯେ ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ସେଇ ଯେଉଁ ଆନ୍ଦୋଳନ ହେଲା, ବ୍ୟାପକ ଗଣ ଆନ୍ଦୋଳନ, ସେଇ ଗଣ ଆନ୍ଦୋଳନ ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ମୃତ୍ୟୁ ମୁଖରେ ପଡ଼ିଲେ। ଆଜି ଯେତେବେଳେ ଓଡ଼ିଶାର ଚତୁର୍ଦିଗରେ ସୀମା ଦଖଲ ଚାଲିଛି, ଦେଶୀ ବିଦେଶୀ ସମ୍ପଦ ଲୁଟେରାମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାହା ହେଉଛି ରତ୍ନଗର୍ଭା, ତାକୁ ଲୁଟ୍ କରିବା ପାଇଁ, ସେତେବେଳେ ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ସ୍ମରଣକୁ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ବିଶେଷ କରି କୃଷକ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ଭାଷା ଆନ୍ଦୋଳନଠୁ ଆରମ୍ଭ କରି ଅନେକ ଆନ୍ଦୋଳନର ସେ ଥିଲେ ମହାନ କାଣ୍ଡାରୀ। ଜଣେ ବେସାଲିସି ବିଦ୍ରୋହୀ ଜନନେତା, ସଂଗ୍ରାମୀ ଜନନେତା ଭାବରେ ସେ ସୁପରିଚିତ ଏବଂ ତାଙ୍କ ଭଳି ଜଣେ ସମର୍ପିତ ବ୍ୟକ୍ତିସତ୍ତା, ମାଟି ପ୍ରାଣ, ଭାଷା ପ୍ରାଣ, ସାହିତ୍ୟ ପ୍ରାଣ, ସଂସ୍କୃତି ପ୍ରାଣ, ସାଙ୍ଗଠନିକ ପ୍ରାଣ ଆଜିର ସମାଜରେ, ସାମ୍ପ୍ରତିକ ଭୋଗବାଦୀ ସମାଜରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଭଳି ଏକ ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ କରିବା ପାଇଁ ଏକ ପ୍ରସଙ୍ଗକୁ ଆଧାର କରି କେରଳର ରାଜ୍ୟପାଳ, ବ୍ୟକ୍ତିଗତ ଭାବରେ ଆମର ସେ ମୋର ବନ୍ଧୁ, ସିଏ ଆସି ରାଜ୍ୟପାଳ ଆଜି ଆସି ଅତିଥି ଭାବରେ ଯୋଗ ଦେଇଛନ୍ତି। ସେ ଯେହେତୁ ଜଣେ ଧର୍ମନିରପେକ୍ଷ ରାଜନେତାର ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଏକ ଚିତ୍ର ସେ ସ୍ଥାପନ କରିଛନ୍ତି, ତେଣୁ ତାଙ୍କୁ ଶୁଣିବା ପାଇଁ ଆଜି ଓଡ଼ିଶାର ବୌଦ୍ଧିକ ଜଗତ ଏକତ୍ରିତ ହୋଇଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।